କରୋନା ପାଇଁ ସଜାଗ ଗଞ୍ଜାମ ଜିଲ୍ଲା। ରାଜ୍ୟ ସରକାରଙ୍କ ସମସ୍ତ ନିୟମକୁ କଡ଼ାକଡ଼ି କରିବାକୁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଏଥିପାଇଁ ଜିଲ୍ଲାରେ ବନ୍ଦ ରହିଛି ସମସ୍ତ ଦୋକାନ ବଜାର, ରେଷ୍ଟୁରାଣ୍ଟ ଏବଂ ଲଜ୍। ଯାତାୟାତ ଉପରେ ମଧ୍ୟ କଟକଣା ଲଗାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଜିଲ୍ଲା ବ୍ୟବସାୟୀ ସଂଘ।
କରୋନା ପାଇଁ ପ୍ରସ୍ତୁତ ଗଞ୍ଜାମ ଜିଲ୍ଲା। ପ୍ରସ୍ତୁତ ରହିଛି ଜିଲ୍ଲା ପ୍ରଶାସନ, ସଜାଗ ରହିଛନ୍ତି ଲୋକେ। କରୋନାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ସମସ୍ତ ନିୟମକୁ କଡ଼ାକଡ଼ି ପାଳନ କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ନିଷ୍ପତ୍ତି ଅନୁଯାୟୀ ବ୍ରହ୍ମପୁରରେ ପାନ ଦୋକାନଠାରୁ ଆରମ୍ଭ କରି ସମସ୍ତ ଦୋକାନ ବଜାର, ଲଜ୍, ହୋଟେଲ, ରେଷ୍ଟୁରାଣ୍ଟ ଓ ବାର୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ। ପ୍ରଶାସନ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଜିଲ୍ଲା ଚାମ୍ବର ଅଫ୍ କମର୍ସ ଏବଂ ଓଡ଼ିଶା ବ୍ୟବସାୟୀ ସଂଘ।
ବିଏମସି କମିଶନର ଆମକୁ ଖବର ଦେଇଥିଲେ, ଆସି ଆମେ ସମସ୍ତେ ଉପସ୍ଥିତ ଅଛୁ। କଲେକ୍ଟର ମହାଦେବ ଯାହା ସମସ୍ତଙ୍କୁ ଡିରେକ୍ସନ ଦେଇଛନ୍ତି, ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅର୍ଡର ହେଇଛି, ସମସ୍ତ ବ୍ୟବସାୟୀମାନେ ଏକ୍ସେପ୍ଟ ଏସେନ୍ସିଆଲ ସେ ବନ୍ଦ କରିବା ପାଇଁ ତାଙ୍କୁ କହିଛନ୍ତି। ସମସ୍ତେ ବ୍ୟବସାୟ ପିଲାମାନେ ମଧ୍ୟ, ଚାମ୍ବର ଅଫ୍ କମର୍ସ ମଧ୍ୟ 100% ହାର୍ଟଲି ସହଯୋଗ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ।
ଆମ ରାଜ୍ୟ ଯେଉଁ ରକମର ପ୍ରତିଷେଧକମୂଳକ ପଦକ୍ଷେପ ନେଉଛନ୍ତି, ତାହା ପାଇଁ ସମସ୍ତ ବ୍ୟବସାୟ ଗୋଷ୍ଠୀ ପୂର୍ଣ୍ଣ ସହଯୋଗ କରିବା ପାଇଁ ମୁଁ ଅନୁରୋଧ କରିବି ଏବଂ ସଚେତନତା ହିଁ ବର୍ତ୍ତମାନର ସବୁଠୁ ବଡ଼ ଆବଶ୍ୟକତା। ଆମେ ଚାହୁଁଛୁ ଯେ ସରକାର ଯେଉଁ ନିର୍ଦ୍ଦେଶନାମା ଦେଉଛନ୍ତି ତାହା ପ୍ରତ୍ୟେକ ଜନସାଧାରଣଙ୍କ ହିତ ପାଇଁ ଦିଆହେଉଛି ଏବଂ ତାକୁ ସମସ୍ତେ ଆକ୍ଷରିକ ଭାବେ ପାଳନ କରିବାକୁ ଦରକାର।
କରୋନା ଭାଇରସକୁ ନେଇ ଲୋକେ ଆତଙ୍କିତ ହେବା ପରିବର୍ତ୍ତେ ଏହାର କିପରି ମୁକାବିଲା କରାଯାଇପାରିବ ତାହା ଉପରେ ଜୋର ଦେଇଛନ୍ତି ଜିଲ୍ଲାପାଳ। ଏନେଇ ବ୍ରହ୍ମପୁରର ବିଏମ୍ସି ସମ୍ମିଳନୀ କକ୍ଷରେ ବିଭିନ୍ନ ସଂଗଠନ ସହିତ ଜିଲ୍ଲା ପ୍ରଶାସନର ଜରୁରୀ ବୈଠକ ଡାକି ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଜନସାଧାରଣ କିଭଳି କୌଣସି ସମସ୍ୟାରେ ନ ପଡ଼ିବେ ସେଥିପ୍ରତି ଦୃଷ୍ଟି ଦିଆଯାଇଥିବା କହିଛନ୍ତି ଜିଲ୍ଲାପାଳ।
ଆମର जो एसेंशियल कमोडिटी ଅଛି ତାର ଦୋକାନ ଚାଲୁ ରହିବ और ବାକି ମାର୍କେଟ ଉପରେ ଆମକୁ ରିଷ୍ଟ୍ରିକ୍ସନ କରିବା ପଡ଼ିବ। From BMC side door to door service ପାଇଁ ବିଏମସି ଏସଓପି ତିଆରି କରୁଛି। ଆପଣ ଏସେନ୍ସିଆଲ ଜିନିଷ କିଣିବା ପାଇଁ ହିଁ ଟ୍ରାଭେଲ କରନ୍ତୁ, ଏବେ ଟ୍ରାଭେଲ କରନ୍ତୁ ନାହିଁ। ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ଅଛି।
ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ସହିତ କରୋନା ଭାଇରସରୁ ମୁକ୍ତ ରହିବାକୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ନିୟମକୁ ଉଲ୍ଲଂଘନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ବ୍ରହ୍ମପୁର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୟ ପଣ୍ଡାଙ୍କ ସହ ମୃତ୍ୟୁଞ୍ଜୟ ସାହୁ, MBC news.